ବର୍ଷାରେ ଭୁଶୁଡ଼ି ଥିବା ଡ୍ରେନର ପୁନରୁଦ୍ଧାର, ବିଭାଗୀୟ ଯନ୍ତ୍ରୀଙ୍କ ଉପସ୍ଥିତରେ ଆରମ୍ଭ ହେଲା କାମ। ଧନୁଷ ଏକ୍ସପ୍ରେସର ମହାପ୍ରଭାବ। କଟକ ଜିଲ୍ଲା ବାଙ୍କୀ ଡମପଡ଼ା ବ୍ଲକ ରଗଡ଼ି ଗ୍ରାମ ପଞ୍ଚାୟତରେ ହୋଇଥିବା କେନ୍ଦ୍ର ପଞ୍ଚଦଶ ଅର୍ଥ ଆୟୋଗରେ ହୋଇଥିବା ଡ୍ରେନ୍ ଅତି ନିମ୍ନମାନର ନିର୍ମାଣ କାର୍ଯ୍ୟ ପାଇଁ ଲଘୁଚାପ ଜନିତ ବର୍ଷାରେ ଡ୍ରେନ୍ ଭୁଶୁଡ଼ି ପଡ଼ିଥିଲା। ସର୍ବପ୍ରଥମେ ଧନୁଷ ଏକ୍ସପ୍ରେସରେ ପ୍ରସାରଣ କରାଯାଇଥିଲା। ତାର ପ୍ରଭାବରେ ସରପଞ୍ଚ ଓ କନିଷ୍ଠ ଯନ୍ତ୍ରୀ, ଠିକାଦାରଙ୍କ ଉପସ୍ଥିତିରେ ଭୁଶୁଡ଼ି ଯାଇଥିବା ଡ୍ରେନ୍ଟି ପୁନଃ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆଗକୁ ଏଭଳି ଭୁଶୁଡ଼ିବ ନାହିଁ ବୋଲି ଯନ୍ତ୍ରୀ, ସରପଞ୍ଚ ଓ ଠିକାଦାର କହିଛନ୍ତି। କଟକ ବ୍ୟୁରୋ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।